ଫ୍ରେଗ୍ରାନ୍ସ ବହୁତ ହି ବଢ଼ିଆ, ମାନେ ପୁରା। ତ ଏଇଟାକୁ ପୁରା ଭଲସେ ଆଟାଚ୍ କରିବି। ଆଣ୍ଡ ୟା ଦେହରେ ବହୁତ ସାରା ସିରମ୍ ଅଛି। ମୋ ଫେସ୍ର ମାନେ କେତେ ଗ୍ଲୋ, କେତେ ମାନେ ବେଜାନ ଥିଲା ଫେସ୍ ଫାଷ୍ଟ, ଏବେ ପୁରା କେତେ ସୁନ୍ଦର ହାଇଡ୍ରେଟିଂ ଲାଗୁଛି। Hello guys, welcome back to my channel. This is Lakshmi Priya and you are watching LP Styles. So ମୁଁ ଆପଣଙ୍କର ରିକ୍ୱେଷ୍ଟ ଗୋଟେ କ୍ୱେଶ୍ଚନ୍ ଛାଡ଼ିଥିଲି ଗୋଟେ କମ୍ୟୁନିଟିରେ କି କେଉଁ କାହା ଉପରେ ମୁଁ ଭିଡ଼ିଓ ବନେଇବି। ତ ଆପଣମାନଙ୍କର ଭୋଟ୍ ଆସିଥିଲା towards winter skin care routine. ତ ମୁଁ ଭାବିଲି କି ନିଶ୍ଚିତ ଗୋଟେ winter skin care routine share କରିବି। ସମସ୍ତେ ତ winter skin care routine share କରୁଛନ୍ତି, ବଟ୍ ତା ସହିତ ମୁଁ ଆଡ଼୍ କରିଛି କିଛି ଟିପ୍ସ, ଆପଣମାନେ ସେଟାକୁ ଫଲୋ କରିବେ। ମୁଁ ଭାବୁଛି ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖିଲେ ଆପଣମାନେ ଜାଣିପାରିବେ ମୁଁ କ'ଣ ଟିପ୍ସ ସେଥିରେ ଆଡ଼୍ କରିଛି ଆଣ୍ଡ ଆପଣଙ୍କ ସ୍କିନ୍ ୱାଇଜ୍ କେମିତି ଆପଣମାନେ ଚୁଜ୍ କରିବେ ଫେସ୍ ମାସ୍କ ୟା ଫିର୍ ଫେସ୍ ୱାଶ୍, ସବୁ ଏଥିରେ ମୁଁ କହିଛି ଡିଟେଲ୍ସରେ। ତ ଭିଡ଼ିଓଟିକୁ ପୁରା ଦେଖିଲେ ଆପଣ ଜାଣିପାରିବେ ଭିଡ଼ିଓରେ କ'ଣ ମୁଁ କହିଛି, ମାନେ କେମିତି ଆପଣମାନେ ନିଜ ଫେସ୍ ୱାଇଜ୍ ମାସ୍କ ଚୁଜ୍ କରିବେ, face wise face wash choose କରିବେ, ୱିଣ୍ଟର ପାଇଁ ଆପଣ କ'ଣ ଫେସ୍ ୱାଶ୍ ୟୁଜ୍ କରିବେ, କ'ଣ ଫେସ୍ ମାସ୍କ ୟୁଜ୍ କରିବେ, ସବୁ ମୁଁ ଏଥିରେ ଡିଟେଲ୍ କହିଛି। ଆଣ୍ଡ ଆପଣମାନେ ପୁରା ଭିଡ଼ିଓକୁ ଦେଖିଲେ ଜାଣିପାରିବେ କି ଫେସ୍ରେ କେତେ ସୁନ୍ଦର ଗ୍ଲୋ ମୋର ଆସିଛି। ଆଣ୍ଡ ପୁରା ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆଣ୍ଡ ହଁ, ଯଦି ଆପଣମାନେ ଚାହୁଁଛନ୍ତି କି କିଛି ଗୋଟେ, ଯେହେତୁ ଗୋଟେ ୱିଣ୍ଟର ସିଜନ୍ ଆସିଗଲାଣି, ତ ବର୍ତ୍ତମାନ ମ୍ୟାରେଜ୍, ବହୁତ ସାରା ମ୍ୟାରେଜ୍ ଫେଷ୍ଟିଭାଲ୍ ବହୁତ ସାରା ଆଗକୁ ଆସିବ, ତ ସେଥିପାଇଁ ଇନଷ୍ଟାଣ୍ଟ ଆପଣଙ୍କୁ ଗୋଟେ ମନେ ନାହିଁ ଆପଣଙ୍କର କେଉଁଠି ଗୋଟେ ଅଛି ଫଙ୍କସନ୍, ଇନଷ୍ଟାଣ୍ଟ ରେଡ଼ି ହେବା ପାଇଁ କେମିତି ଆପଣ ମାନେ ରେଡ଼ି ହେବେ, ସେଟା ବି ଆପଣ ଏଥିରେ ମୁଁ କହିଛି, ଆଗକୁ ଦେଖିଲେ ଜାଣିପାରିବେ। ତ ୟେସ୍, ଆଉ ଯଦି ଆପଣଙ୍କୁ କିଛି ସଜେସନ୍ ଅଛି ଆପଣଙ୍କ ପାଖରେ, ଲାଇକ୍ କ'ଣ ମୁଁ ଆଉ କେଉଁ ଟପିକ୍ ଉପରେ ଭିଡ଼ିଓ ବନେଇ ପାରିବି, ଏବେ ଆଉ କିଛି ୱିଣ୍ଟରର ସ୍କିନ୍ କେୟାର ପାଇଁ ଆଉ ଯଦି ଆପଣ କିଛି ଏକ୍ସଟ୍ରା କରୁଛନ୍ତି, ସେଟା ମୋତେ କମେଣ୍ଟରେ ଜଣାଇ ପାରିବେ। ତ ୟେସ୍, କିଛି ସଜେସନ୍, କିଛି ମାନେ କ'ଣ ଆଉ କିଛି ଆଉ କାହା ଉପରେ ଭିଡ଼ିଓ ବନେଇବି, କେଉଁ ମାନେ କଣ୍ଟେଣ୍ଟ, କିଛି ଆପଣଙ୍କ ନୂଆ କଣ୍ଟେଣ୍ଟ ଅଛି, ସେଟା ବି କମେଣ୍ଟ କରନ୍ତୁ। ତ ହଁ, ତା ପୂର୍ବରୁ ଯଦି ଆପଣ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଚ୍ୟାନେଲକୁ କ'ଣ କରିବେ? ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ, ଭିଡ଼ିଓକୁ ସେୟାର କରିବେ। ତ ୱିଦାଉଟ୍ ଏନି ଫର୍ଦର ଡିଲେ, ହଁ, ବଟ୍ ମୁଁ କହିଦେଉଛି, ଯାହା ବି ପ୍ରଡ଼କ୍ଟ ମୁଁ ୟୁଜ୍ କରିଛି ତାର ଲିଙ୍କ୍ ସବୁ ମୋ ଡିସ୍କ୍ରିପ୍ସନ୍ରେ ମିଳିଯିବ, because product ପାଇଁ ମୋତେ ବହୁତ ହି କ୍ୱେରିଜ୍ ଆସୁଛି କି ପ୍ରଡ଼କ୍ଟ କ'ଣ ଅଛି କ'ଣ ନାହିଁ। ମୁଁ ସବୁର ସବୁ ଡିସ୍କ୍ରିପ୍ସନ୍ ବକ୍ସରେ ଚେକ୍ କରନ୍ତୁ, ସବୁ ପ୍ରଡ଼କ୍ଟର ଲିଙ୍କ୍ ସବୁ ଥିବ ଡିସ୍କ୍ରିପ୍ସନ୍ ବକ୍ସରେ ଆଣ୍ଡ ୱିଥ୍ ପ୍ରାଇସ୍ ଅଲସୋ। ତ ଡେରି ନକରି ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ସ୍କିନ୍ କେୟାର ଷ୍ଟାର୍ଟିଂ ପୂର୍ବରୁ ଫାର୍ଷ୍ଟ ଆମକୁ କ'ଣ କରିବାକୁ ପଡ଼ିବ? ଫାର୍ଷ୍ଟ ଆମକୁ ଆମ ଫେସ୍କୁ ୱାଶ୍ କରିବା ପାଇଁ ପଡ଼ିବ। ତ ଫେସ୍ ୱାଶ୍ ଏଠି ମୋ ପାଖରେ, ମୁଁ ଆପଣଙ୍କୁ ଦେଖେଇବି ଦୁଇଟା ଭ୍ୟାରିଏଣ୍ଟସ୍। ଲାଇକ୍ ଯେହେତୁ ମୋର ମାନେ ମୋର ହେଉଛି ନର୍ମାଲି କମ୍ବିନେସନ୍ ଟାଇପ୍ର ସ୍କିନ୍, ବଟ୍ ୱିଣ୍ଟରରେ ମୋତେ ଲାଗେ କି ମୋ ସ୍କିନ୍ ଟିକେ ଡ୍ରାଏ ହେଇଯାଉଛି, ଟିକେ ମଏଶ୍ଚର ଖୋଜୁଛି ମୋ ସ୍କିନ୍। ତ ସେଥିପାଇଁ ମୁଁ ଏଠି ୟୁଜ୍ କରୁଛି ନିଭିଆର Milk Delight face wash honey, ଯେଉଁଟାକି ଲେଖା ହେଇଛି ପୁରା ଡ୍ରାଏ ସ୍କିନ୍ ପାଇଁ ବୋଲି ଲେଖା ହେଇଛି ପୁରା ଏଠି। ତ ଯଦି ଆପଣଙ୍କର ପୁରା dry skin, extremely dry skin, then winter ପାଇଁ ମୁଁ ଭାବିବି ଏଇଟା ଆପଣଙ୍କ ପାଇଁ ବେଷ୍ଟ ହେବ, because ୱିଣ୍ଟରରେ ଆମ ସ୍କିନ୍ ପୁରା ଡ୍ରାଏ ଆଣ୍ଡ ଡଲ୍ ହେଇଯାଏ। ଯଦି ଆପଣଙ୍କ ସ୍କିନ୍ ହେଉଛି ପୁରା ଅଏଲି ସ୍କିନ୍, ଆପଣଙ୍କୁ ଅଲୱେଜ୍ ଆପଣଙ୍କ ସ୍କିନ୍ ଅଏଲ୍ ସିକ୍ରେଟ୍ ହେଉଛି, ଆପଣଙ୍କ ସ୍କିନ୍ ସବୁବେଳେ ଅଏଲି ଚିପଚିପା ରହୁଛି, ଦେନ୍ ଏଇଟା ହେଉଛି best for oily skin, Garnier Naturals Bright Complete Vitamin C face wash, ଯେଉଁଟାକି ମୁଁ ଅଲ୍ ସିଜନ୍ରେ ୟୁଜ୍ କରେ, ବଟ୍ ୱିଣ୍ଟରରେ ମୁଁ ଏଇଟା ୟୁଜ୍ କରୁଛି ବର୍ତ୍ତମାନ। ୱିଣ୍ଟର ସିଜନ୍ ଯେହେତୁ, ତ ଫେସ୍ ଟିକେ ଡ୍ରାଏ ନ ହଉ, ଟିକେ ନାକରୁ ନର୍ମାଲ୍ ରହିବ ବୋଲି ମୁଁ ଏଇଟା ୟୁଜ୍ କରୁଛି। ତ ଏଇଟା cleanses and nourishes your what face and it retails for only ₹99। ଆଉ ଏଇଟା ହେଉଛି 50 ml product. ତ ଫାର୍ଷ୍ଟ ମୁଁ ମୋ ଫେସ୍କୁ ଟିକେ ଏମିତି ନର୍ମାଲ୍ ୱାଶ୍, ମାନେ ପାଣିରେ ଟିକେ ନାକରୁ ଇଏ କରିବି, ନହେଲେ ଫେସ୍ ୱାଶ୍ ଲଗାଇବାକୁ ଭଲ ଲାଗିବନି। ତ ଓଦା କରିଦେଲି ଫେସ୍କୁ। ଦେନ୍ ମୁଁ ଆକୁ ଲଗେଇବି। ଦେନ୍ ମୁଁ ଏଇଟା ଲଗେଇବି। ପୁରା କ୍ୟୁଟ୍ ପ୍ୟାକେଜିଂରେ ଆସୁଛି, ଦେଖନ୍ତୁ, ପୁରା ପୁରା କ୍ୟୁଟ୍ ଲାଗୁଛି। ଦେନ୍ ମୁଁ ଆକୁ ନେବି ମୋ ଫିଙ୍ଗର ଟିପ୍ସରେ, ନାହିଁ, ଏତିକି ନେଇକି ଜେଣ୍ଟଲି ଆକୁ ରବ୍ କରିବି ଦୁଇ ହାତର ଫିଙ୍ଗର ମଝିରେ, ଦେନ୍ ଆପ୍ଲାଏ କରିବି। ଆଉ ଫ୍ରେଗ୍ରାନ୍ସ ଆର ବହୁତ ହି ବଢ଼ିଆ, ମାନେ ପୁରା ସ୍ମୁଥ୍ ଜେଣ୍ଟଲ୍ ପୁରା ଫିଲ୍ ହେଉଛି, ମାନେ ଲାଗିବନି କିଛି ଗୋଟେ ହାର୍ଶ ଲଗେଇଲା ଭଳିଆ, ପୁରା ନର୍ମାଲ୍ ଲାଗୁଛି, ମସ୍ତ ଲାଗୁଛି, ପୁରା ହାଇଡ୍ରେଟିଂ ଲାଗୁଛି ଫେସ୍କୁ। ଆପଣ ୟୁଜ୍ କରନ୍ତୁ, ଜାଣିପାରିବେ ପୁରା ହନି ଆଣ୍ଡ ମିଲ୍କର ପୁରା ଫିଲ୍ ହେଉଛି। ଏମିତି ଟିକେ ଭଲସେ ମସାଜ ଦେବେ, ବେଶୀ ଟାଇମ୍ ନାହିଁ, ଜଷ୍ଟ କିଛି ସେକେଣ୍ଡ ପାଇଁ ଭଲରେ ମସାଜ ଦେବେ ଟିକେ ଫେସ୍କୁ, ତା ସହିତ ନେକ୍କୁ ବି। ଦେନ୍ ଯାଇକି ୱାଶ୍ କରିଦେବା। ତ ଏଇଠି ମୁଁ ଫେସ୍କୁ ପୁରା ଭଲସେ ୱାଶ୍ କରିକି ପଳେଇ ଆସିଲି।
ତ ନେକ୍ସଟ ଷ୍ଟେପ୍ ଆପଣମାନେ କ'ଣ ଭାବୁଛନ୍ତି? ସ୍କ୍ରବିଂ ନା? ସ୍କ୍ରବିଂ ପୂର୍ବରୁ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଷ୍ଟେପ୍ ଆପଣମାନଙ୍କୁ କହିବି। ସେଟା ହେଉଛି ଫେସ୍କୁ ଆମେ ଷ୍ଟିମ୍ ଦେବା। ଷ୍ଟିମ୍ ଦେଲେ କ'ଣ ହେଉଛି ହେବ ନା, ଆମେ ଯେତେବେଳେ ସ୍କ୍ରବ୍ କରିବା, ଆମ ମୁହଁର ଯେତିକ ପୋର୍ସ ସବୁ ଓପନ୍ ହେଇଯିବ। ଆଉ ଯାହାଦ୍ୱାରା କି କ'ଣ ହେବ, ଯାହା ବି ଆମର ବ୍ଲାକ୍ ହେଡ଼୍ସ, ହ୍ୱାଇଟ୍ ହେଡ଼୍ସ ଯାହା ବି ଥିବ, ସ୍କ୍ରବ୍ କଲେ ଇଜିଲି ରିମୁଭ୍ ହେଇଯିବ। ଜାଣିଥିଲେ? ଯଦି ଜାଣିଥିଲେ, ମୋତେ କମେଣ୍ଟ କରି ଜଣାନ୍ତୁ। ତ ନେକ୍ସଟ ଆମେ ଯିବା ଷ୍ଟିମ୍ ପ୍ରୋସେସ୍କୁ। ଷ୍ଟିମିଂ ଆପଣ ଘରେ ବି କରିପାରିବେ। ତ ସେଥିପାଇଁ ମୁଁ ଗୋଟେ ଜାଗାରେ କିଛି ଗରମ ପାଣି ନେଇଯାଇଛି, ବାସ୍ ପୁରା ଗରମ ନାହିଁ, ହାଲକା ଗୁନଗୁନା ପାଣି ନେଇଛି, ଏଥିରେ ଷ୍ଟିମ୍ ଆସୁଛି। ତ ମୁଁ କ'ଣ କରିବି, ନିଜ ଫେସ୍କୁ ଟାୱେଲରେ ଢାଙ୍କିକି ଆଉ ଆ ସହିତ କିଛି ଟାଇମ୍ ରହିବି, ମାନେ କିଛି ସେକେଣ୍ଡ ପାଇଁ, ପୁରା ବେଶୀ ଜଳିବନି ଯେମିତି ମୁଁ, ବାସ୍ ଟିକେ ପୋର୍ସ ଓପନ୍ ହେବ। ଦେଖିବା। ତ ଏମିତି ଆପଣ ରହିବେ। ତ ଆପଣ ଏମିତି ହିଁ ଷ୍ଟିମ୍ ନେବେ। ତାପରେ ଆମେ କ'ଣ କରିବା? ତାପରେ ଆମେ ନେବା ସ୍କ୍ରବ୍। ମୁଁ 2 ମିନିଟ୍ ପାଖାପାଖି ନିଜକୁ ଏମିତି ଷ୍ଟିମ୍, ମାନେ ଷ୍ଟିମ୍ ନେଲି। ଦେନ୍ ମୁଁ ସ୍କ୍ରବ୍ ୟୁଜ୍ କରୁଛି ମୋର ଅଲ୍ ଟାଇମ୍ ଫେଭରେଟ୍ ଏମ୍ କ୍ୟାଫେନ୍ର ନେକେଡାନ୍ର ଏକ୍ସପ୍ରେସୋ କଫି ଫେସ୍ ସ୍କ୍ରବ୍, ଯେଉଁଟାକି ବହୁତ ହି ବଢ଼ିଆ। ମୁଁ ଆଉ ୟା ବିଷୟରେ କିଛି କହିବିନି, ପୁରା ବହୁତ ଅଲରେଡ଼ି କହିସାରିଛି। ତାକୁ ମୁଁ ନେଇକି ମୋ ଯେଉଁ ଜାଗାରେ ହେଉଛି ମୋର ବ୍ଲାକ୍ ହେଡ଼୍ ସେରକମ୍, ସେଇଠି ଆପ୍ଲାଏ କରିବି। ତ ଆମକୁ ଏଇଟା ଆପ୍ଲାଏ କଲେ କ'ଣ ହେବ ନା, ଷ୍ଟିମିଂଟା ନେଲେ କ'ଣ ହେବ ନା, ଆମର ଇଜିଲି ପୋର୍ସ ଓପନ୍ ହେଇଯିବ, ଯାହାଦ୍ୱାରା କି କ'ଣ ହେବ ନା, ଆମର ଯାହା ବି ଇମ୍ପ୍ୟୁରିଟିସ୍ ଥିବ ଜଲ୍ଦି ରିମୁଭ୍ ହେବ ଫେସ୍ରୁ। ପୋର୍ସ ଗୁଡ଼ା ଓପନ୍ ହେଇଯାଇଥିବ ନା, ଜଲ୍ଦି ରିମୁଭ୍ ହେବ। ଭଲସେ ଏମିତି ସ୍କ୍ରବ୍ କରିବେ ଏଇ ମୋସନ୍ରେ, ଜେଣ୍ଟଲି, ପୁରା ସ୍କିନ୍ ସହିତ, ହାର୍ଶ ବିଲକୁଲ ବି କରିବେନି। ତ ଏଇଠି ମୁଁ ସ୍କ୍ରବିଂ ପାଖାପାଖି 5 ମିନିଟ୍ ଖଣ୍ଡେ କରିଛି। ଦେନ୍ ମୁଁ ଫେସ୍କୁ ପୁରା କ୍ଲିନ୍ ପାଣିରେ ଧୋଇଦେଲି। ଯେହେତୁ ଆମ ପୋର୍ସ ଗୁଡ଼ାକ ସବୁ ଓପନ୍ ହେଇଯାଇଛି, ତାକୁ ଆମକୁ କ୍ଲୋଜ୍ କରିବାକୁ ପଡ଼ିବ। ଆଉ କ୍ଲୋଜ୍ କରିବା ପାଇଁ ଆପଣ ଟୋନର୍ ୟୁଜ୍ କରିବେ। ତ ନେକ୍ସଟ ହେଉଛି ଆମର ସ୍କ୍ରବିଂ ତ ସରିଗଲା, ଯେହେତୁ ପୋର୍ସ ଗୁଡ଼ାକ ଓପନ୍ ହେଇଯାଇଛି, ନେକ୍ସଟ ଆମକୁ କ୍ଲୋଜ୍ କରିବାକୁ ପଡ଼ିବ। ତ ସେଥିପାଇଁ ମୁଁ ଏଠି ୟୁଜ୍ କରୁଛି ଗୁଡ୍ ଭାଇବ୍ସର ରୋଜ୍ ଗ୍ଲୋ ଟୋନର୍। ଯଦି ଆପଣଙ୍କ ପାଖରେ ଏଇଟା ନାହିଁ, ତାହେଲେ ଆପଣ ଟୋଟାଲି ଆପଣ ଡାବର ଗୁଲାବର ୟୁଜ୍ କରିପାରିବେ। ଆପଣ କିଛି ବି ଟୋନର୍ ଯାହା ଆପଣଙ୍କ ପାଖରେ ଥିବ, ସେଇଟା ୟୁଜ୍ କରିପାରିବେ। ତ ମୁଁ ଡାବର ଗୁଲାବର ବି ୟୁଜ୍ କରେ, ପ୍ଲମ୍ର ଟୋନର୍ ବି ୟୁଜ୍ କରେ, ବଟ୍ ବର୍ତ୍ତମାନ ମୋତେ ଏଇଟା ଇଚ୍ଛା ହେଲା, ମୁଁ ଏଇଟା ୟୁଜ୍ କରିଦେଉଛି। ଆଉ ଏଇଟା ମୁଁ ପର୍ପଲ୍ ଅର୍ଡ଼ର କରିଥିଲି। ଆପଣମାନେ ଚାହିଁଲେ ବି ପର୍ପଲ୍ ଅର୍ଡ଼ର କରିପାରିବେ। ତ ଏଇଟା ଏମିତି ଗୋଟେ ସ୍ପ୍ରେ ସହିତ ଆସୁଛି। ତ ଏଇଟାକୁ ଏମିତି ଆପଣ ରଖିକି ଟିକେ ଦୂରରୁ ଆପ୍ଲାଏ କରିଦେବେ। ଯେହେତୁ ଆଗକୁ ଆମେ ଫେସ୍ ମାସ୍କ ଲଗାଇବାର ଅଛି ଫେସ୍ରେ, ସେଥିପାଇଁ ଫାର୍ଷ୍ଟ ଟୋନର୍ ଲଗାଇଦେଲେ କ'ଣ ନା, ଇଭେନଲି ସେଟା ଚାରିଆଡ଼େ ମାନେ ଭଲସେ ଆବଜର୍ଭ କରିବ ଭିତରକୁ। ଟିକେ ଡ୍ୟାବ୍ ଡ୍ୟାବ୍ କରିଦେବା। ତ ନେକ୍ସଟ ମୁଁ ଯିବି ମାସ୍କକୁ। ତ ଯେହେତୁ ଏଇଟା ୱିଣ୍ଟର ସିଜନ୍ ଆଉ ଫେସ୍ ବହୁତ ହି ଡ୍ରାଏ ଆଉ ଡ୍ରାଏ ହେଇଯାଉଛି, ଫ୍ଲେକି ହେଇଯାଉଛି, ତ ସେଥିପାଇଁ ମୁଁ ଚୁଜ୍ କରିବି ସିରମ୍ ସିଟ୍ ମାସ୍କ। ଯେହେତୁ ଟିକେ ତାକୁ ଡ୍ରାଏ ଡ୍ରାଏ ଲାଗୁଛି ଫେସ୍, ଯଦି ଆପଣଙ୍କର ଅଏଲି ସ୍କିନ୍, ଦେନ୍ ଆପଣ ଏମିତି କିଛି କ୍ଲେ ମାସ୍କ ଟ୍ରାଏ କରିପାରିବେ। ଏଇଟା ହେଉଛି ଏମ୍ କ୍ୟାଫେନ୍ର କଫି ଫେସ୍ ମାସ୍କ, ଯେଉଁଟାକି ଟ୍ୟାନ୍ ରିମୁଭାଲ୍ ପାଇଁ ବେଷ୍ଟ। ଆଉ ଏଇଟା ହେଉଛି ପ୍ଲମ୍ର Chamomile and White Tea Glow Getter face mask। ଏସବୁ ହେଉଛି କ୍ଲେ ବେସ୍ ମାସ୍କ, ଆପଣଙ୍କୁ ମିଳିଯିବ। ଆପଣ ଯଦି ଚାହୁଁଛନ୍ତି ଦେଖିବାକୁ ୱିଣ୍ଟର ପାଇଁ କେମିତି ମାସ୍କ, ଦେନ୍ ଯେତେବେଳେ ଲେଖାହେଇଥିବ hydrating face mask, that is for winter season and for dry skin। ଆଉ ଏସବୁ ହେଉଛି କ୍ଲେ ମାସ୍କ। କ୍ଲେ ମାସ୍କ ହେଉଛି ଫର୍ ଅଏଲି ସ୍କିନ୍। ଯଦି ଆପଣ ଚାହୁଁଛନ୍ତି ମାସ୍କ ଉପରେ ଡିଟେଲ୍ ଭିଡ଼ିଓ, ମୋତେ କମେଣ୍ଟ କରନ୍ତୁ, ମୁଁ ନେଇ ଆସିବି। ଯେମିତି ଆପଣ ଯଦି ଚାହୁଁଛନ୍ତି ଫେସ୍ ୱାଶ୍ ଉପରେ ସେମିତି ଭିଡ଼ିଓ, ତେବେ କହିଲେ ମୁଁ ସେମିତି ନେଇ ଆସିବି ଫେସ୍ ୱାଶ୍ ପାଇଁ। ତ ଲେଟ୍ ଇଟ୍ ବି। ତ ବର୍ତ୍ତମାନ ୟାକୁ ଆମେ ୟୁଜ୍ କରିବା। ତ ଆମେ ମାସ୍କ ପୂର୍ବରୁ ବହୁତ ସାରା ମାନେ ଭୁଲ ଭାଲ କରନ୍ତି ମାସ୍କ ୟୁଜ୍ରୁ। ତ ମୁଁ ଦେଖୁଛି କେମିତି ଆପଣ ମାସ୍କ ୟୁଜ୍ କରିବେ। ତ ଫାଷ୍ଟ ଏଇଠି ଥିବ କଟିଂ, ତାକୁ ଚିରିବା ପାଇଁ ତାକୁ ଆମେ ଚିରିବା। ଫାଷ୍ଟ ପୂର୍ବରୁ ଆକୁ ଭଲସେ ଆମେ ଟିକେ ଏମିତି ସେକ୍ କରିଦେବା, ତାକି ଯାହା ବି ଏଥିରେ ଥିବ ସେରମ୍ ସବୁ ଏଥିରେ ଆସିଯିବ, ଆମର ଷ୍ଟ୍ରିପ୍ରେ ଆସିଯିବ। ଯାହା ବି ଆମର ଥିବ ସବୁ ସିରମ୍, ସେସବୁ ଆସିଯିବ ଆମର ମାସ୍କରେ। ଭଲସେ ଆମେ ଟିକେ ସେକ୍ କରିଦେବା ତାକୁ। ଏଇଟା ଆସୁଛି ମୋତେ ଏଇଟା ଜଷ୍ଟ 66 ରୁପିଜ୍ ପଡ଼ିଥିଲା। ଏଇଟା ମୁଁ ଜିଓମାର୍ଟରୁ ଅର୍ଡ଼ର କରିଥିଲି। ଏଇଟା ପ୍ରାଇସ୍ ହେଲା 100 ରୁପିଜ୍ ଆସୁଛି। ନେକ୍ସଟ ଆକୁ ଆମେ ଏମିତି ଚିରିବା। ତ ବର୍ତ୍ତମାନ ୟା ଭିତରୁ ଏଇଟା ପ୍ୟାକେଟଟା ମୁଁ ମାସ୍କଟା ଭିତରୁ ଓପନ୍ କରୁଛି। ବହୁତ ସାରା ସିରମ୍ ଅଛି। ଫେସ୍ରେ ଆପ୍ଲାଏ କରିବା ଟିକେ ଠାକୁର, ଏ ମାସ୍କଟା ଭଲସେ ଷ୍ଟିକ୍ କରିବ। ବହୁତ ହି ବଢ଼ିଆ ସ୍ମେଲ୍ ହେଉଛି ଏଇଟା।
ତ ୟେସ୍, ମାସ୍କ ଆପ୍ଲାଏ କରିବା ବର୍ତ୍ତମାନ। ଧୀରେ ଧୀରେ ଖୋଲିବେ, ତରତର ବିଲକୁଲ ବି ହେବେନି। ଭୂତ ବି ଦେଖିପାରୁଥିବେ, ମାସ୍କଟା ଖୋଲିଥିଲି, ଦେନ୍ ଆଖି ସହିତ ମ୍ୟାଚ୍ କରିକି ମୁଁ ଲଗେଇବି ଏଟାକୁ। ଓ ମାଇ ଗଡ଼୍! ଆଣ୍ଡ ୟା ଦେହରେ ବହୁତ ସାରା ସିରମ୍ ଅଛି, ତାକୁ ଆପଣମାନେ ଚାହିଁଲେ ତାପରେ ଏମିତି ଡଟ୍ ଡଟ୍ କରିକି ଆପ୍ଲାଏ କରିପାରିବେ। ୟା ଉପରେ ଆଉ ଗୋଟେ 15 ମିନିଟ୍ ରଖିବେ, ତାପରେ ୟାକୁ ଆପଣ କାଢ଼ିବେ, ପୁରା ଶୁଖି ଆବଜର୍ଭ ହେଇଗଲା ପରେ। ଆପଣ ହାତରେ ମଧ୍ୟ ୟୁଜ୍ କରିପାରିବେ, ଯାହା ବି ସିରମ୍ ଆପଣଙ୍କର ଏକ୍ସଟ୍ରା ଏକ୍ସେସ୍ ହେଉଛି, ବଡ଼ିରେ ବି ୟୁଜ୍ କରିପାରିବେ। ତାକୁ ରଖିବା ଆମେ 15 ମିନିଟ୍। ତ ଦେଖିବା, ଏବେ ହେଇଗଲା 15 ମିନିଟ୍ସ। ଏବେ ତାକୁ ଆମେ କାଢ଼ିବା ମାସ୍କକୁ। ଜମା କାଢ଼ିବାକୁ ଇଚ୍ଛା ହେଉନି, ପୁରା ଥଣ୍ଡା ଥଣ୍ଡା ଲାଗୁଛି, ସ୍ମୁଥ୍ ସ୍ମୁଥ୍ ଲାଗୁଛି, ମାନେ କି ବାସ୍ନା ହେଉଛି। ଯେହେତୁ ଗୋଟେ ଲେଖା ହେଇଛି ଫ୍ରୁଟି ଲୁସିୟସ୍ ସିଟ୍ ମାସ୍କ, ତ ପୁରା ଫ୍ରୁଟ୍ ଫ୍ରୁଟ୍ ସ୍ମେଲ୍ ହେଉଛି। କାଢ଼ିବା ଆମେ, ଦେଖିବା କ'ଣ ରେଜଲ୍ଟ ଆସିଛି। ହି ଭୂତ ଆଉ ଯାହା ବି ଅଛି, ଆକୁ ମୁଁ ହାତରେ ଲଗେଇବି, ସେଟା ଜମା ନଷ୍ଟ କରିବିନି। ତାକୁ ଆମେ ଫେସ୍ରେ ଇଏ କରିବା। ୱାଓ, ଭଲରେ ଆବଜର୍ଭ କରିବା। ଦେଖୁଥିବେ ଗ୍ଲୋ ମୋ ଫେସ୍ରେ। ଭଲରେ ମସାଜ ଦେବି ଫେସ୍କୁ। ଫେସ୍ ପୁରା ବହୁତ ହି ସଫ୍ଟ ଫିଲ୍ ହେଉଛି। ଆପଣ ଦେଖିପାରୁଥିବେ ମୋ ଫେସ୍ର ମାନେ କେତେ ଗ୍ଲୋ, କେତେ ମାନେ ବେଜାନ ଥିଲା ଫେସ୍ ଫାଷ୍ଟ, ଏବେ ପୁରା କେତେ ସୁନ୍ଦର ହାଇଡ୍ରେଟିଂ ଲାଗୁଛି। ତ ସେଥିପାଇଁ ଲିପ୍କୁ ବି ଆମେ କରିବା ହାଇଡ୍ରେଟିଂ। ତ ସେଥିପାଇଁ ମୁଁ ନେଉଛି ନିଭିଆର ଲିପ୍ ବାମ୍। ତ କ'ଣ ଦରକାର ତ ମାନେ ଯଦି ଆପଣ ଚାହୁଁଛନ୍ତି ଏମିତି କରିବା ପାଇଁ, ଆପଣ ୱିକଲି ୟାକୁ ଦୁଇଥର କରିପାରିବେ, ଥରେ ବି ଦୁଇଥର ଯେତେବେଳେ ଚାହୁଁଛନ୍ତି କରିପାରିବେ। ଆଉ କିଛି ବି ପରିଶ୍ରମ ନାହିଁ, ଏମିତି ଆଣିଲେ ଡାଇରେକ୍ଟ ପ୍ୟାକେଟ୍ ଚିରିଲେ, ଲଗେଇଲେ ଫେସ୍ରେ, ୟା ଫିର୍ ଯାହା ବି ଆପଣ କହିଲି କି ସ୍କିନ୍ କେୟାର କେମିତି କ'ଣ କରିବେ, କରନ୍ତୁ ଆଉ ମୋତେ କୁହନ୍ତୁ, ରେଜଲ୍ଟ ଜଣାନ୍ତୁ କ'ଣ ଆସୁଛି କ'ଣ ନାହିଁ। ମୋତେ ମସ୍ତ ଲାଗୁଛି। ଆଉ ହଁ, ଯଦି ଆପଣ କୁଆଡ଼େ ଯିବାର ଅଛି ବାହାରକୁ, ପାର୍ଟି ମେକଅପ୍ କରିବାର ଅଛି, କିଛି କରିବାର ଅଛି, ଦେନ୍ ଏମିତି ଆଣିବେ, ଫେସ୍ ସିଟ୍ ମାସ୍କ ଆଣିକି ଲଗେଇବେ, ଦେନ୍ ମେକଅପ୍ କରିବେ, ମେକଅପ୍ ପୁରା ମସ୍ତ ଦେଖାଯିବ ଆପଣଙ୍କ ଫେସ୍ରେ। ଫେସ୍ କେତେ ଗ୍ଲୋ ଆପଣ ଦେଖିପାରୁଥିବେ, ଫେସ୍ର ଗ୍ଲୋ, ଇନଷ୍ଟାଣ୍ଟ ଗ୍ଲୋ। ମୋତେ ବହୁତ ହି ଭଲ ଲାଗିଲା ଆଉ ବହୁତ ହି ଭଲ ଲାଗେ ବି ଏମିତି କରିବା ପାଇଁ। ତ ଆପଣମାନଙ୍କୁ କେମିତି ଲାଗିଲା ମୋତେ ଜଣାନ୍ତୁ, କ'ଣ କହୁଛନ୍ତି କମେଣ୍ଟରେ ଜଣାନ୍ତୁ କେମିତି ଲାଗିଲା ଆପଣମାନଙ୍କୁ। ତ ଆପଣମାନେ ଏ ଷ୍ଟେପ୍କୁ ଫଲୋ କରନ୍ତୁ। ଆପଣଙ୍କୁ ଯାହା ବି ଆପଣଙ୍କ ମନପସନ୍ଦର ମାସ୍କ, ସିଟ୍ ମାସ୍କ, ଯାହା ବି ଆପଣଙ୍କ ହିସାବରେ ମାସ୍କ ୟୁଜ୍ କରନ୍ତୁ ଆଉ ମୋତେ କମେଣ୍ଟରେ ଜଣାନ୍ତୁ କି ଆପଣଙ୍କୁ ରେଜଲ୍ଟ କ'ଣ ମିଳିଲା। ଆଉ ହଁ, ଆଉ ଯଦି ଆପଣମାନେ କିଛି ନୂଆ ଇନୋଭେଟିଭ୍ ଆଇଡ଼ିଆ ଅଛି, କିଛି ଆପଣ କିଛି କେମିତି କରୁଛନ୍ତି ସ୍କିନ୍ କେୟାର, ଆପଣଙ୍କୁ କିଛି ଡିଫରେଣ୍ଟ we ଯଦି ଅଛି, ସେଥିରେ ମୋତେ କମେଣ୍ଟ କରି ଜଣାନ୍ତୁ। ମୁଁ ନିଶ୍ଚିତ ଟ୍ରାଏ କରିକି ଆପଣଙ୍କୁ ଦେଖେଇବି। ତ ୟେସ୍, ଆପଣମାନଙ୍କ ରିକ୍ୱେଷ୍ଟ ହିସାବରେ ମୁଁ ଏଥରକ ୱିଣ୍ଟର ସ୍କିନ୍ କେୟାର ନେଇକି ଆସିଛି। ନେକ୍ସଟ ଆପଣ କମେଣ୍ଟ କରନ୍ତୁ ଆପଣଙ୍କୁ କ'ଣ ଭିଡ଼ିଓ ଦରକାର, ସେ ହିସାବରେ ମୁଁ ନେକ୍ସଟ ଭିଡ଼ିଓ ନେଇକି ଆସିବି। ତ ଆପଣମାନେ ତ ପୁରା ଦେଖିଲେ ମୋର ୱିଣ୍ଟର ସ୍କିନ୍ କେୟାର। ମୁଁ ଏମିତି ହିଁ କରେ, ଲାଇକ୍ ମୁଁ ୱିଣ୍ଟରରେ ବେଶୀ ପ୍ରିଫର୍ କରେ ସିଟ୍ ମାସ୍କ। ମୁଁ ଯଦି କୁଆଡ଼େ ବି ଜଲ୍ଦି ବାହାରକୁ ଯିବାର ଅଛି, ଫଙ୍କସନ୍ ବାହାରେ ଆଟେଣ୍ଡ କରିବାର ଅଛି, ମୁଁ ସାଙ୍ଗେ ସାଙ୍ଗେ ସିଟ୍ ମାସ୍କ ହିଁ ଆପ୍ଲାଏ କରିବାକୁ ପ୍ରିଫର୍ କରେ, because କିଛି ଝିଞ୍ଝଟ ନାହିଁ, ପୁରା ଏତେ ସୁନ୍ଦର ଗ୍ଲୋ ସେଟା ଫେସ୍ରେ ଦେବ। ଜଷ୍ଟ ଭିଡ଼ିଓ ଦେଖିଥିବେ ନା, ପୁରା ଜାଣିଥିବେ କେତେ ସୁନ୍ଦର ଗ୍ଲୋ ସେଟା ଦେଉଛି ଫେସ୍କୁ ଆଣ୍ଡ ପୁରା ହାଇଡ୍ରେଟିଂ ରହିବ। ଖାସ୍ କରି ୱିଣ୍ଟର ପାଇଁ ସେଟା ବେଷ୍ଟ। ଆଉ ଆପଣ ଯଦି ଡ୍ରାଏ ସ୍କିନ୍, ଦେନ୍ ଆପଣ ସବୁ ସିଜନ୍ସର ୟୁଜ୍ କରିପାରିବେ। ଯେହେତୁ ମୋର କମ୍ବିନେସନ୍ ସ୍କିନ୍, ଦେନ୍ ମୁଁ ଓନ୍ଲି ୱିଣ୍ଟର ସେଟା ପ୍ରିଫର୍ କରି ୟୁଜ୍ କରିବା ପାଇଁ। ଆଣ୍ଡ ଆପଣଙ୍କୁ ବି ମୁଁ କହିବି, ରେକମେଣ୍ଡ କରିବି, ସେଟା ଆପଣ ମଷ୍ଟ ୟୁଜ୍ କରନ୍ତୁ। ଓନ୍ଲି ଲାକ୍ମି ନୁହଁ, ଆପଣଙ୍କୁ ଯାହା ବି ପସନ୍ଦ, ବହୁତ ସାରା ଗାର୍ନିୟର ବି ଆସୁଛି, ମାମା ଆର୍ଥର ବି ଆସୁଛି ବହୁତ ସାରା। ତ ଆପଣମାନେ କ'ଣ ୟୁଜ୍ କରୁଛନ୍ତି ମାସ୍କ, ମୋତେ କମେଣ୍ଟ କରନ୍ତୁ। ଯଦି ଆପଣ ଲାକ୍ମି ୟୁଜ୍ କରୁଛନ୍ତି, ଦେନ୍ ପୁରା ହାଇଫାଇ, ମୋତେ କମେଣ୍ଟ କରନ୍ତୁ ଆପଣ ଲାକ୍ମି ଯଦି ୟୁଜ୍ କରୁଛନ୍ତି। ଏବଂ ଯଦି ଆଉ କେଉଁ ସିଟ୍ ମାସ୍କ ଆପଣ ୟୁଜ୍ କରୁଛନ୍ତି, ମୋତେ ସେଟା ବି କମେଣ୍ଟ କରି ଜଣାନ୍ତୁ, ମୁଁ ସେଟା ଟ୍ରାଏ କରିବି। ଆଣ୍ଡ ହଁ, ଏଇଟା ଥିଲା ଆଜିର ଭିଡ଼ିଓ। ଆଜିର ସ୍କିନ୍ କେୟାର ରୁଟିନ୍ ମୁଁ ଆପଣଙ୍କୁ ଦେଖେଇଲି ପୁରା with some tricks and tips. ଯଦି ଆପଣଙ୍କୁ ଭଲ ଲାଗିଲା, ଦେନ୍ ଚ୍ୟାନେଲ୍ କ'ଣ କରିବେ? ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ, ଭିଡ଼ିଓକୁ ସେୟାର କରିବେ। ତ yes, thanks for watching, love you all.